ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶିବଶ୍ଚ। ମୁଦ୍ଦାରେ ଆଜିର ପ୍ରସଙ୍ଗ ହେଉଛି, ଆମେ ଯେଉଁ ଖାଦ୍ୟ ପ୍ରତ୍ୟେକ ଦିନ ଖାଉଛେ ନିୟମିତ ଭାବେ, ଗୋଟେ ପସନ୍ଦ ମୁତାବକ କହିପାରନ୍ତି, ଗୋଟେ ଅଭ୍ୟାସ ମୁତାବକ କହିପାରନ୍ତି, ଗୋଟେ ଆଗ୍ରହ ମୁତାବକ କହିପାରନ୍ତି ବା ଗୋଟେ ଆସକ୍ତି ମୁତାବକ ମଧ୍ୟ କହିପାରନ୍ତି, ସେ ଖାଦ୍ୟ ପ୍ରକୃତରେ ଆମ ପାଇଁ କେତେ ହିତକାରକ, କେତେ ମାତ୍ରାରେ ଆମ ଶରୀରକୁ ସେ ହିତ ପହଞ୍ଚାଉଛି ବା କେତେ ମାତ୍ରାରେ ଆମ ଶରୀରକୁ ସେ ଠିକ୍ ରଖୁଛି ଏବଂ କେତେ ମାତ୍ରାରେ ଆମ ଶରୀର ପାଇଁ କ୍ଷତି ପହଞ୍ଚାଉଛି, ତାକୁ ମଧ୍ୟ ଆମକୁ ବୁଝିବାକୁ ପଡ଼ିବ। ନିକଟରେ ମିଥୁନ ଚକ୍ରବର୍ତ୍ତୀ, ଯିଏକି ଚଳଚ୍ଚିତ୍ର ତାରକା, ସିଏ ଏକ ହଠାତ୍ ତାଙ୍କୁ ଏକ ଷ୍ଟ୍ରୋକ୍ ଆସିଲା ପରେ ସେ ଯେତେବେଳେ ଆଡ଼ମିଟ୍ ହେଇଛନ୍ତି ହସ୍ପିଟାଲରେ, ତ ପଛର କାରଣ ମଧ୍ୟ ତାକୁ ବୁଝିବାକୁ ପଡ଼ିବ। ଏ କଥା ଆମେ କାହିଁକି କହୁଛୁ? କାରଣ ଗୋଟିଏ ଘଟଣା ନୁହେଁ, ଅନେକ କିଛି ଆଧାର ଯେତେବେଳେ ଆସୁଛି ତ ବୁଝିବାକୁ ପଡ଼ିବ ଆମକୁ। ସେ ଯେହେତୁ ଗୋଟେ ଅତ୍ୟଧିକ ମାତ୍ରାରେ ସେ ଖାଉଥିଲେ ବା ଖାଦ୍ୟ ସେବନର ଯେଉଁ ତରିକା ତାଙ୍କର ଥିଲା, ଆସକ୍ତି ପ୍ରବଣତାକୁ ଆଇପାରନ୍ତି, ତାକୁ ନେଇକି ଯେଉଁ ପ୍ରକାର ସେ ଖାଦ୍ୟ ଖାଇଥିଲେ, ଏକ ପ୍ରକାର ଅସନ୍ତୁଳିତ ଖାଦ୍ୟ ଯେଉଁଟାକି ତାଙ୍କ ଶରୀର ପାଇଁ କ୍ଷତି ପହଞ୍ଚେଇଛି, ତାଙ୍କୁ ଏଭଳି ଏକ ଷ୍ଟ୍ରୋକ୍ ସେଭଳି କିଛି ଜିନିଷ ଯେତେବେଳେ ଆସିଛି, ତ ଆକୁ ନେଇକି ଆମକୁ ତର୍ଜମା କରିବାକୁ ପଡ଼ିବ ଯେ ଆମେ ପ୍ରକୃତରେ ସେମିତି କିଛି ଅଭ୍ୟାସରେ ଅଛେ କି। ଯଦି ଅଭ୍ୟାସରେ ଅଛେ ତାହେଲେ ନିଜକୁ ସଂଯତ କରିବାର ଆବଶ୍ୟକତା ଅଛି, ନିଜକୁ ସେଥିରୁ ବିରତ କରିବାର ଆବଶ୍ୟକତା ଅଛି, ନହେଲେ ଏମିତି ଏକ ହଠାତ୍ ଆମେ ସାମ୍ନା କରିବା ପରିସ୍ଥିତି ତାକୁ କେହି ଏଡ଼େଇ ପାରିବେ ନାହିଁ। ଏହାକୁ ନେଇ ଆଜିର ମୁଦ୍ଦା। ସେରେବ୍ରୋଭାସ୍କୁଲାର ଅର୍ଥାତ୍ ବ୍ରେନ୍ ଷ୍ଟ୍ରୋକ୍ ଯେଉଁଟାକୁ କୁହାଯାଇପାରିବ, ମସ୍ତିଷ୍କ ଆଘାତ ତାଙ୍କୁ ଲାଗିଥିଲା। ରକ୍ତ ସେ ଏକ ପ୍ରକାର କନେକ୍ଟେଡ୍ କୁହାଯାଇପାରିବ, କାରଣ ଯେଉଁ ରକ୍ତ ପ୍ରବାହ ହେଇଥାଏ ତା ହୃତ୍ପିଣ୍ଡ ଦେଇକି ହେଇଥାଏ ଏବଂ ହୃତ୍ପିଣ୍ଡରୁ ବ୍ରେନ୍କୁ ବା ଅନ୍ୟାନ୍ୟ ଅଞ୍ଚଳକୁ ମଧ୍ୟ ଆମର ରକ୍ତ ପ୍ରବାହିତ ହେଇଥାଏ। ତେଣୁ ହୃତ୍ପିଣ୍ଡର ସ୍ପନ୍ଦନ ଯେତେବେଳେ କୌଣସି ଜାଗାରେ ଏଭଳି ଏକ ସ୍ଥିତିକୁ ଆସିବ, ତାହା ବହୁତ ମାତ୍ରାରେ ବ୍ରେନ୍ ଷ୍ଟ୍ରୋକର କାରଣ ମଧ୍ୟ ପାଲଟିବ। ତେଣୁ ସେଇଥିପାଇଁ କାର୍ଡ଼ିଓଭାସ୍କୁଲାର କଥା ମୋ ଚିନ୍ତାଧାରା ଭିତରେ ଆସିଗଲା ଏବଂ କାର୍ଡ଼ିଓଭାସ୍କୁଲାରରୁ ଆଉ ଟିକେ ଅଧିକ କଥା ବ୍ରେନ୍ ଷ୍ଟ୍ରୋକ୍ର କଥା ମଧ୍ୟ ଆସୁଛି ଏଠି। ତେଣୁ କଥା ହେଉଛି ଯେ ଏଭଳି ଏକ ସ୍ଥିତି ଯେତେବେଳେ ଆସୁଛି, ତେଣୁ କୋଲେଷ୍ଟ୍ରୋଲ୍ ଗୋଟେ ବଡ଼ କାରଣ, ଯେଉଁଟାକି ଅସନ୍ତୁଳିତ ଖାଦ୍ୟ ଯୋଗୁଁ ବହୁତ ମାତ୍ରାରେ ଶରୀରରେ ବୃଦ୍ଧି ପାଇଥାଏ ଏବଂ ତାହା କିଭଳି ଭାବେ ପ୍ରଭାବ ପକାଏ ତାର ପରିଣାମ ଆମେ ଅନ୍ତତଃ ମିଥୁନ ଚକ୍ରବର୍ତ୍ତୀଙ୍କ କେସ୍ରେ ଦେଖିପାରିବା, ଅନ୍ୟାନ୍ୟ କେସ୍ ମଧ୍ୟ ଆମ ଆଗରେ ଅଛି। ଏ ସମ୍ପର୍କରେ ଅଧିକ ଆଲୋଚନାକୁ ବଢ଼େଇବା। ଆମ ସହିତ ମ୍ୟାଡ଼ାମ୍ ପୁଷ୍ପାଞ୍ଜଳି ମିଶ୍ର, ଚିଫ୍ ଡାଏଟିସିଆନ୍, ସମ୍ ହସ୍ପିଟାଲ ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ତ ଏଇ ଯେଉଁ କଥାଟି ଆସିଛି ଯେ ଅସନ୍ତୁଳିତ ଆହାର ବହୁତ ମାତ୍ରାରେ ବ୍ରେନ୍ ଷ୍ଟ୍ରୋକ୍ର କାରଣ ପାଲଟିଥାଏ, ବହୁତ ମାତ୍ରାରେ ଆମ ଶରୀରକୁ ପ୍ରଭାବ ପକାଇଥାଏ, ପ୍ରକୃତରେ ଏହାର ବାସ୍ତବିକତା କ'ଣ, ସତ୍ୟତା କେତେ?
ଦେଖନ୍ତୁ, ଆମେ ଯଦି ବର୍ତ୍ତମାନ ଦେଖିବା କି ଆମେ ଯେଉଁମାନେ ଖାଉଛନ୍ତି ସନ୍ତୁଳିତ ଆହାର, ଅସନ୍ତୁଳିତ ଆହାର ଭିତରେ ମୁଁ କହିଦେଉଛି ଯେଉଁଟା ଆମକୁ ବଡି ଗେଟ୍ should be balance, ଯେଉଁଟା ବାଲାନ୍ସ ଡାଏଟ୍ ଆମେ କହୁଛେ, ତା ଦେହରେ ଆମର ରହୁଛି 5 ମେଜର ନ୍ୟୁଟ୍ରିଏଣ୍ଟସ୍ ଯେଉଁଟା ରହୁଛି ଆମର କାର୍ବୋହାଇଡ୍ରେଟ୍ ଯେଉଁଟା ରହୁଛି, ପ୍ରୋଟିନ୍ ରହୁଛି, ଭାଇଟାମିନ୍ସ ରହୁଛି, ମିନେରାଲ୍ସ ରହୁଛି, ଫାଇବର ଜାତୀୟ ଜିନିଷ ରହୁଛି, ତା ସହିତ ମଧ୍ୟ ଆମର ପାଣି ଯେଉଁଟା ଫ୍ଲୁଇଡ଼ କହିଲି ଆମକୁ, ପାଣି ଆମକୁ କେତେ ପରିମାଣରେ ଖାଇବା ଦରକାର।
ଫରକଟା? ଆଚ୍ଛା, ହୁଁ ହୁଁ ଆଜ୍ଞା,
ସୋ 7 ନ୍ୟୁଟ୍ରିଏଣ୍ଟସଟା ଯେଉଁଟା ଆମର ରହୁଛି, that should ବି ଗୋଟେ ବାଲାନ୍ସ ରହିବା ଦରକାର।
ଏକଦମ,
ସମସ୍ତ ପରିମାଣରେ ଆମକୁ ତାକୁ ଆଡ଼୍ କରିବାକୁ ପଡ଼ିବ ବାଲାନ୍ସ ଡାଏଟ୍ରେ, କାରଣ ଯଦି ଆମେ ସମ ପରିମାଣରେ ନ କରିବା ସେଟାକୁ ଆମକୁ ବାଲାନ୍ସ ଡାଏଟ୍ କୁହାଯାଇପାରିବ ନାହିଁ।
ହୁଁ ଆଜ୍ଞା,
ସେଥିପାଇଁ ଆମକୁ ସେଇ ବାଲାନ୍ସ ଡାଏଟ୍ ଭିତରେ ଆମକୁ ଯେମିତି ଗୋଟେ ରାଇସ୍ କିମ୍ବା ରୁଟି ରହିବା ଦରକାର, ଗୋଟେ ଡାଲି ରହିବା ଦରକାର, କିଛି ଆମକୁ ଗ୍ରୀନ୍ ଭେଜିଟେବୁଲ୍ ଶାଗ ରହିବା ଦରକାର, ବିଭିନ୍ନ ପ୍ରକାର ପନିପରିବା ତରକାରୀ ଦରକାର, ତା ସହିତ ମଧ୍ୟ ଗୋଟେ ଆମର ମିଲ୍କ ପ୍ରଡ଼କ୍ଟ ଯେଉଁଟା ଇନକ୍ଲୁଡେଡ଼ ହେବା ଦରକାର, ତାକୁ ଆମକୁ ଦହି ରହିବା ଦରକାର, ତା ସହିତ ଆମର ଗ୍ରୀନ୍ ଯେଉଁଟା ସାଲାଡ଼ ମୁଁ କହିଲି ଆପଣଙ୍କୁ ଫାଇବର ଜାତୀୟ, ସେଟାରେ ମଧ୍ୟ ଆମକୁ ରହିବା, ଯେଉଁଟା ଆମକୁ ପୁରା ସମ ପରିମାଣରେ ରହିବ ତାକୁ ଆମକୁ ବାଲାନ୍ସ ଡାଏଟ୍ କହିବାକୁ ପଡ଼ିବ।
ହୁଁ ଆଜ୍ଞା, ହୁଁ ଆଚ୍ଛା। ଆ ଭିତରେ କଥା ହେଉଛି ଯେଉଁ କଥା କହିଲେ ଆପଣ, ଗୋଟେ ବାଲାନ୍ସ ଆଉ ଗୋଟେ ଇମ୍ବାଲାନ୍ସ ଡାଏଟ୍, କିନ୍ତୁ କଥା ହେଉଛି ଇମ୍ବାଲାନ୍ସ ଡାଏଟ୍ ବହୁତ ମାତ୍ରାରେ ଆମେ ତାକୁ ତର୍ଜମା ମଧ୍ୟ କରିପାରୁନା। ମୁଁ ଯେମିତି କହିଲି ଯେ ଖାଦ୍ୟ ଖାଇବାର ଯେଉଁ ପ୍ରଣାଳୀ, କିଛି ଲୋକଙ୍କର ଆସକ୍ତି ଥାଏ ଯେ ନିର୍ଦ୍ଦିଷ୍ଟ ଖାଦ୍ୟ ମୁଁ ଖାଇବି, ବାକି ଜିନିଷକୁ ସେ ସାଇଡ଼୍ କରିଦିଅନ୍ତି, ବାକି ଜିନିଷକୁ ସେ ଏଡ଼େଇ ଯାଆନ୍ତି। କିଛି ଲୋକଙ୍କର ରୁଚି ଥାଏ ଯେ ମୁଁ ନିର୍ଦ୍ଦିଷ୍ଟ ଜିନିଷଟି ମୋତେ ଭଲ ଲାଗୁଛି, ତେଣୁ ମୁଁ ସେଇଟା ଖାଇବି, ଅନ୍ୟାନ୍ୟ ଜିନିଷକୁ ମୁଁ ହାତ ମାରିବି ନାହିଁ। କିଛି ଆପଣ କହିପାରନ୍ତି ନିଶା ସେବନରେ ମଧ୍ୟ ଆସକ୍ତି ହେଇପଡ଼ିଥାନ୍ତି, କିଛି ନିଶା ସେବନ ଅଧିକ ମାତ୍ରାରେ କରିଥାନ୍ତି, ତାର ମଧ୍ୟ ପ୍ରଭାବ ରହିଥାଏ, କିନ୍ତୁ ସିଧାସଳଖ ତାର ପ୍ରଭାବ ବ୍ରେନ୍ ଷ୍ଟ୍ରୋକ୍ରେ ଆସୁଛି। ଏ ଯେଉଁ ଗୋଟେ କେସ୍ ଷ୍ଟଡି ମିଥୁନ ଚକ୍ରବର୍ତ୍ତୀଙ୍କ ସାମ୍ନାକୁ ଆସୁଛି, ସେଇ ଆଧାରରେ ଆମେ କହୁଛୁ ପ୍ରକୃତରେ ଆ ପଛରେ ଆମେ ଆବଶ୍ୟକତା ରହିଛି କି ତାକୁ ବୁଝିବାର ଏବଂ ମାନେ କିଭଳି ତର୍ଜମା କରିବାର ଏବଂ ତାକୁ ଖାଦ୍ୟକୁ ବାଲାନ୍ସ କେମିତି କରାଯାଇପାରେ। ଆପଣ ତ କହିଦେଲେ ଯେ ବାଲାନ୍ସ ଫୁଡ୍, ଇମ୍ବାଲାନ୍ସ ଫୁଡ୍ ଯେଉଁଟାକୁ ଆପଣ ଫରକ ଦେଖାଇଦେଲେ, କିନ୍ତୁ ବେଳେବେଳେ ଆପଣ କହିପାରନ୍ତି କର୍ମ ଭିତରେ, କର୍ମ ଜଞ୍ଜାଳ ଭିତରେ ଆବଶ୍ୟକତାକୁ ନେଇକି ବହୁତ ମାତ୍ରାରେ ତାକୁ ଗୋଟେ ବାଲାନ୍ସ ଫୁଡ୍ ଭିତରକୁ ଯିବା ମଧ୍ୟ ସମ୍ଭବପର ହେଇପାରେ ନା, ତ ସେଠି କ'ଣ କରାଯାଇପାରିବ?
ଦେଖନ୍ତୁ, ଆମେ ଯଦି ମୁଁ କହିବି କି ଆପଣଙ୍କର ଯେଉଁଟା ବାଲାନ୍ସ ଡାଏଟ୍ ମୁଁ କହିଲି ଆପଣଙ୍କୁ, ଯେଉଁଟା ଆମର ସମୟ ହେଉନି ଆମକୁ ଖାଇବା ପାଇଁ, ସେଥିପାଇଁ ଆମକୁ ଯେଉଁମାନେ ରହୁଛନ୍ତି, ୱାର୍କିଂ ଲେଡ଼ି ରହୁଛନ୍ତି କି ଯେଉଁମାନେ ବାହାରେ ସର୍ଭିସ୍ କରୁଛନ୍ତି, ସେମାନେ ତ ବାଲାନ୍ସ ଡାଏଟ୍ ନେଇପାରୁନାହାନ୍ତି। ତାକୁ ଆମେ କେମିତି ସନ୍ତୁଳିତ ଆହାରରେ ଆମକୁ କେମିତି ରଖିବାକୁ ପଡ଼ିବ, ଯେମିତି ଆମକୁ 5 ପୋର୍ସନ୍ ଅଫ୍ ଫୁଡ଼୍ ଯେମିତି ରହିବା ଦରକାର। ଗୋଟେ ପ୍ରୋଟିନ୍ ଜାତୀୟ ଜିନିଷ ଯେମିତି ଡାଲି ରହୁଛି, ଆପଣଙ୍କର ସୋୟାବିନ୍, ରାଜମା, ଛୋଲେ, ତା ଭିତରୁ ଯେଉଁଟା ବି ଆପଣ ଗୋଟେ ନେଇପାରିବେ।
ଆଜ୍ଞା।
ଶାଗ ଯେମିତି ରହିଲା, ଆପଣଙ୍କୁ ସମୟ ହେଉନି, ତାହେଲେ ଡାଲିରେ ଆମକୁ କିଛି ସ୍ପିନାଚ୍ ଯେଉଁଟା କହୁଛି ପାଳଙ୍ଗ ଶାଗ ରହୁଛି, ତାକୁ ଆମେ ପକାଇ ଦେଇପାରିବା।
ଆଜ୍ଞା।
That two ବି ଆମକୁ ଗ୍ରୀନ୍ ଲିଫି ଭେଜିଟେବଲ୍ସ କିଛି ମିଳିଗଲା।
ରାଇଟ୍।
ସାଲାଡ଼ ବି ଆମକୁ ଯେତେବେଳେ କାଟିକି ନ ନେଇକି ଆମକୁ ଗୋଟା ନେବାକୁ ପଡ଼ିବ।
ହୁଁ ହୁଁ
ଗୋଟା ନେଲେ ଆପଣଙ୍କୁ ସେଇ ସମୟରେ କାଟିକି ଖାଇଲେ ହିଁ ଆପଣଙ୍କର ଯେମିତି 5% ମୁଁ କହିଲି ସିରିଏଲ୍ ବି ତା ସହିତ ଆପଣଙ୍କ ରୁଟି କିମ୍ବା ଭାତ ହଉ କି ଫ୍ରାଇଡ଼୍ ରାଇସ୍ ହଉ, ଆପଣ ଯେଉଁଟା ଫ୍ରାଇଡ଼୍ ରାଇସ୍ କହୁଛେ ଷ୍ଟିମ୍ ରାଇସ୍, ଆମେ ସେଇଟା ନେଇପାରିବା। ଭେଜିଟେବଲ୍ସ କିଛି ମିଶାଇ ପାରିବା, ଗାଜର, ବିନ୍ସ ଆମେ ତାକୁ ଆଡ଼୍ କରିପାରିବା, ଷ୍ଟିମ୍ ରାଇସ୍ ନେଇପାରିବା।
ଆଚ୍ଛା। ହୁଁ
ତାକୁ ନେଇକି ଆମେ କିଛି ଭେଜିଟେବଲ୍ ଖିଚଡ଼ି ବି ହେଲା, ଯଦି ଆମେ ସେ ତା ସହିତ ମଧ୍ୟ କିଛି ସୋୟାବିନ୍ ହେଲା, ଯଦି ଆମେ ନେଇପାରିବେ, ତାହେଲେ ଆମକୁ ସେଟାକୁ ବାଲାନ୍ସ କରିକି ଆମେ ଖାଇପାରିବା।
ହୁଁ ଆଚ୍ଛା, ନିଶ୍ଚିତ ଭାବେ ଅନ୍ତତଃ ଏସବୁ ଦିଗ ଉପରକୁ ଆମକୁ ଗୁରୁତ୍ୱ ରଖିବାକୁ ପଡ଼ିବ, କିଭଳି ଭାବେ ଗୋଟେ ବାଲାନ୍ସ ଫୁଡ଼୍ ଆମ ଡାଏଟ୍ ଭିତରେ ଆସିବ, ଆମ ଖାଦ୍ୟ ପ୍ରଣାଳୀ ବା ଖାଦ୍ୟ ଯେଉଁଭଳି ଭାବେ ଖାଉଛେ ତା ଭିତରକୁ ଆସିପାରିବ, ତା ଭିତରେ ଗୁରୁତ୍ୱ ଦେବାକୁ ପଡ଼ିବ। ପିଲାମାନଙ୍କ କ୍ଷେତ୍ରକୁ ମ୍ୟାଡ଼ାମ୍ ଆସିବା। ପିଲାମାନେ ବହୁତ ମାତ୍ରାରେ ଜିଦ୍ଦି କରନ୍ତି ଯେ ନିର୍ଦ୍ଦିଷ୍ଟ ଜିନିଷ ଆମେ ଖାଇବୁ ନାହିଁ, ନିର୍ଦ୍ଦିଷ୍ଟ ପ୍ରକାର ଖାଦ୍ୟ ରୁଚି ତାଙ୍କର ଥାଏ ଯେ କେଉଁ ଖାଦ୍ୟ ଖାଇବୁ, କେଉଁ ଖାଦ୍ୟ ଖାଇବୁ ନାହିଁ। ତେଣୁ ସେଇ କ୍ଷେତ୍ରରେ ଆମେ କିଭଳି ତାକୁ ଗୁରୁତ୍ୱ ଦେବା? ପିଲାମାନଙ୍କ କ୍ଷେତ୍ରରେ ଆମେ ଯଦି ଦେଖିବା, କିଭଳି ପିଲାମାନଙ୍କୁ ବୁଝେଇବା ପ୍ରକୃତରେ କିଭଳି ଖାଇବେ, କ'ଣ ଖାଇବେ, କେଉଁ ପ୍ରଣାଳୀରେ ଖାଇବା ଦରକାର, ଏ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଥାଏ ହାଉସ୍ ୱାଇଫ୍ ମାନଙ୍କ ପାଇଁ।
ଦେଖନ୍ତୁ, ଆମେ ଯଦି ପିଲାମାନଙ୍କ ପାଖକୁ ନେବା, ତାହେଲେ ଆମେ ଭେଜିଟେବଲ୍ସ ତ ପିଲାମାନେ ଡାଇରେକ୍ଟ କିଛି ଖାଉନାହାନ୍ତି।
ହୁଁ
ତାହେଲେ ଆମେ ତାକୁ ଯେମିତି ଷ୍ଟଫ୍ ମୁଁ କହିଲି, ପରାଟା ହଉ କି ରୁଟି ହଉ କି ଆପଣଙ୍କର ଓଟ୍ସ ଚିଲା ହଉ, ସେଥିରେ ଆମକୁ ଭେଜିଟେବଲ୍ସ ମିଶାଇକି ତାକୁ ଆମକୁ ପିଠା କରିକି ଦେଇପାରିବା।
ହୁଁ ଆଚ୍ଛା।
ନହେଲେ ପରଟାରେ ହେଲେ ଆପଣଙ୍କୁ ଭେଜିଟେବଲ୍ସ କିଛି ମିଶାଇକି, ଯେମିତି ଗାଜର, ବିନ୍ସ ସବୁ ମିଶାଇକି ତାକୁ ଆମେ ପରଟା ବନେଇକି ଦେଇପାରିବା। ଆଳୁ ପରଟା ସହିତ ପନିର ବି ତାକୁ ଆମେ କିଛି ଆଡ଼୍ କରିପାରିବା, ପନିର ପରଠା ବି ଦେଇପାରିବା।
ହୁଁ
ସେଥିରେ ଆମକୁ କ'ଣ ହୁଏ ନା, ଭିଟାମିନ୍ ସିଟା ପିଲାମାନଙ୍କୁ ବହୁତ ଦରକାର, କାରଣ ଇମ୍ୟୁନିଟି ବୁଷ୍ଟିଂ ପାଇଁ ବହୁତ ଦରକାର ଭିଟାମିନ୍ ସି ଆଉ ଡି ପାଇଁ।
ହୁଁ
ତାକୁ ଆମେ ଟମାଟୋ ଚଟଣି ବନେଇକି ଦେଇପାରିବା, ନହେଲେ ଆପଣଙ୍କର ପୁଦିନା ଚଟଣି ହଉ, ଟମାଟୋ ଚଟଣି ହଉ, ଲେମନ୍ କୋରିଏଣ୍ଡର ସୁପ୍ ହଉ, ବିଭିନ୍ନ ପ୍ରକାର ସୁପ୍ ମାଧ୍ୟମରେ ମଧ୍ୟ ଆମକୁ ପିଲାମାନଙ୍କୁ ଦେଇପାରିବା।
ଆଜ୍ଞା। ହୁଁ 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 ଦେଇପାରିବା, ରାଇଟ୍। ଆ ଭିତରେ ଆମ ସହିତ ସମ୍ ହସ୍ପିଟାଲର ଡକ୍ଟର ପ୍ରଫେସର ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଉପସ୍ଥିତ ହେଇସାରିଲେଣି ଆମ ସହିତ। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଗୋଟେ ବଡ଼ ଦିଗ ଉପରେ ଆପଣ ଯେହେତୁ ବିଶେଷଜ୍ଞ ନ୍ୟୁରୋ ସର୍ଜନ ହିସାବରେ ଆପଣ ନିଜର ବହୁତ ଗବେଷଣା କରିଛନ୍ତି, ତ ଗୋଟେ ତଥ୍ୟ ଆସୁଛି ଯେ ମିଥୁନ ଚକ୍ରବର୍ତ୍ତୀ ବରିଷ୍ଠ ଅଭିନେତା, ତାଙ୍କର ଗୋଟେ ବ୍ରେନ୍ ଷ୍ଟ୍ରୋକ୍ ହେଇଛି। ତା ପଛରେ ଯେତେବେଳେ କାରଣ ତର୍ଜମା କରାଯାଉଛି, କୋଉଠି ନା କୋଉଠି ତାଙ୍କ ଇମ୍ବାଲାନ୍ସ ଡାଏଟ୍ ପ୍ରାକ୍ଟିସ୍, ଅର୍ଥାତ୍ ଗୋଟେ ଅତ୍ୟଧିକ ପରିମାଣରେ ଖାଇବା। ଏଭଳି କି ତଥ୍ୟ ଆସୁଛି ଯେ Mithun Chakraborty ate like a demon, ଅର୍ଥାତ୍ ରାକ୍ଷସ ଭଳି ମଧ୍ୟ ସେ ଖାଇବାକୁ ସେବନ କରୁଥିଲେ। ତ ଏହାର ଏ ପ୍ରକାର ଯେଉଁ ଅସନ୍ତୁଳିତ ଖାଦ୍ୟ ଖାଇବା, ଏ ପ୍ରକାର ଯେଉଁ ପ୍ରକାର ଗୋଟେ ଖାଦ୍ୟ ଅଭ୍ୟାସ କରିବା, ସେଇଟା ଗୋଟେ ବ୍ରେନ୍ ଷ୍ଟ୍ରୋକର କାରଣ ପାଲଟିବ। ଏ କଥାକୁ ଆମେ କେତେ ଦୂର ଠିକ୍ ଭାବରେ ଗ୍ରହଣ କରିବା ଏବଂ ବ୍ରେନ୍ ଷ୍ଟ୍ରୋକରୁ ରୋକିବା ପାଇଁ ବା ବ୍ରେନ୍ ଷ୍ଟ୍ରୋକକୁ ଆଭଏଡ୍ କରିବା ପାଇଁ ଖାଦ୍ୟ ସନ୍ତୁଳିତ କେତେ ମାତ୍ରାରେ କଲେ ଆମକୁ ତା ଦେହରେ ଗୋଟେ ଉପକାର ମିଳିପାରେ ବା ତାକୁ ଆମେ ଦୂରେଇ ଦେଇପାରିବା?
ଦେଖନ୍ତୁ ଶିବ ସାହୁ, ନିଶ୍ଚିତ ଭାବରେ ଆମେ ତ କହିପାରିବା ଯେ ବ୍ରେନ୍ ଷ୍ଟ୍ରୋକ୍ ହଉ କିମ୍ବା ହାର୍ଟ ଆଟାକ୍ ହଉ, ଦୁଇଟି ମୁଖ୍ୟ ରୋଗ ଯୋଉଟାକି ଆମେ ଗୋଟେ ମୁଖ୍ୟ
ମୁଖ୍ୟ ଫ୍ୟାକ୍ଟର ଯୋଉଟା ଆମେ କହୁଛେ diabetes, blood pressure, cholesterol, age factor, ଏସବୁ ଛାଡ଼ିଦେଲା ପରେ କିଛିଟା ଫ୍ୟାକ୍ଟର ରହୁଛି ଯୋଉଟା କି ଆମେ କହୁ ମଡିଫାଇବଲ ଫ୍ୟାକ୍ଟର, ଯୋଉଟା ପାଇଁ କି ଅଧିକ ମାତ୍ରାରେ ବ୍ରେନ୍ ଷ୍ଟ୍ରୋକ୍ କିମ୍ବା ହାର୍ଟ ଆଟାକ୍ ଦେଖାଯାଉଛି ଏବଂ କମ ବୟସ ଦେଖାଯାଉଛି।
ହୁଁ ଆଚ୍ଛା।
ସେଥିରେ ମୁଖ୍ୟତଃ ଆମେ କହିବା ଯୋଉ ଅସନ୍ତୁଳିତ ଖାଦ୍ୟପେୟ ସେବନ କରିବା, ଅନିୟମିତତା ଭାବରେ ଖାଦ୍ୟପେୟ ସେବନ କରିବା,
ହୁଁ
ଲାଇଫଷ୍ଟାଇଲ କଥା କୁହନ୍ତୁ, ବସି ଗୋଟେ କାମ କରିବା, ଏକ୍ସରସାଇଜର ଅଭାବ,
ସେଡେଣ୍ଟାରୀ ଲାଇଫଷ୍ଟାଇଲ।
ହୁଁ
ଖାଦ୍ୟ ପାନୀୟର ମାତ୍ରା ଠିକ ମାତ୍ରାରେ ନ ରହିବା, ଏସବୁ ତ ବହୁତ ମାତ୍ରାରେ ହାଇ ରିସ୍କ ଫ୍ୟାକ୍ଟର ରହୁଛି। ଏବଂ ଆଡିକ୍ସନ, ସ୍ମୋକିଂ, ଆଲକୋହଲ, ଏସବୁ ଅଧିକ ମାତ୍ରାରେ ବ୍ରେନ୍ ଷ୍ଟ୍ରୋକ୍ ହଉ କିମ୍ବା ହାର୍ଟ ଆଟାକ୍ ହଉ, ତାର ଗୋଟେ ମୁଖ୍ୟ କାରଣ କହିଲେ ଭୁଲ ହବନି।
ଆଚ୍ଛା।
କାହିଁକିନା ଆମେ ଯୋଉ ବ୍ରେନ୍ ଷ୍ଟ୍ରୋକ୍ କଥା କହୁଛେ କିମ୍ବା ଯୋଉ ହାର୍ଟ ଆଟାକ୍ କଥା କହୁଛେ, ମୁଖ୍ୟତଃ ହୁଏ ଯେତେବେଳେ ଆମର ମସ୍ତିଷ୍କକୁ ଯୋଉ ରକ୍ତନଳୀ ଯାଇଥାଏ, ଯଦି ରକ୍ତନଳୀର ସଞ୍ଚାଳନରେ ବାଧାପ୍ରାପ୍ତ ଘଟିଥାଏ ତାହେଲେ ବ୍ରେନ୍ ଷ୍ଟ୍ରୋକ୍ ହେଇଥାଏ।
ହୁଁ ହୁଁ ଆଜ୍ଞା। ହୁଁ
ଏବଂ ଆମ ଯୋଉ ରକ୍ତନଳୀ ରହୁଛି, ଯଦି ଆମେ ଠିକ ସମୟରେ ଖାଇବାନି ଏବଂ ଖାଦ୍ୟପେୟ ଯଦି ନିୟନ୍ତ୍ରଣ ନ ରହିବ, ଅତ୍ୟଧିକ ମାତ୍ରାରେ କ୍ୟାଲୋରୀ ଯୁକ୍ତ ଖାଦ୍ୟ ଖାଇବା, ହାଇ ଫ୍ୟାଟ୍ ଡାଏଟ୍ ଖାଇବା, ସାଚୁରେଟେଡ୍ ଫ୍ୟାଟ୍ ଡାଏଟ୍ ଖାଇବା, ତ ଏସବୁ ନିହାତି ଭାବରେ ଆମର କ'ଣ ହେଇଥାଏ ନା ରକ୍ତନଳୀରେ କୋଲେଷ୍ଟ୍ରଲ ମାତ୍ରା ଅଧିକ ମାତ୍ରାରେ ବଢ଼ିଥାଏ।
ହୁଁ ହୁଁ ଆଚ୍ଛା।
କୋଲେଷ୍ଟ୍ରଲ କ'ଣ କରିବ ପରବର୍ତ୍ତୀ ସମୟରେ ନା ରକ୍ତନଳୀରେ ଯାଇକି ରକ୍ତନଳୀ ଯୋଉ ତାର ଯୋଉ କାନ୍ଥ ରହୁଛି, ବ୍ଲଡ ଭେସେଲ ୱାଲ୍ ରହୁଛି, ସେଠି ପ୍ଲେକ୍ ଡିପୋଜିଟ୍ କରିବ।
ହୁଁ
ଏବଂ ସମୟକ୍ରମେ ଯେତେବେଳେ ପ୍ଲେକ୍ ଧୀରେ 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 ବଢି ବଢି ଯିବ, କଣ ହବ? ଗୋଟେ ସମୟ ଆସିବ ଯୋଉଠି ରକ୍ତନଳୀଟା ସମ୍ପୂର୍ଣ୍ଣ ଭାବରେ ରକ୍ତ ସଞ୍ଚାଳନ ବାଧାପ୍ରାପ୍ତ ହେଇଯିବ ଏବଂ ବ୍ରେନର ଟିସ୍ୟୁ କିମ୍ବା ସେଲ୍ସ ଗୁଡା ମରିବା ଆରମ୍ଭ କରିବ ଏବଂ ବ୍ରେନ୍ ଷ୍ଟ୍ରୋକ୍ ହେଇଥାଏ। ସିମିଲାରଲି ଯଦି ଆମ ବ୍ରେନର ସେରେବ୍ରାଲ ବ୍ଲଡ ଭେସେଲ ଏମିତି ହେଲା ତ ବ୍ରେନ୍ ଷ୍ଟ୍ରୋକ୍ ହେଇଥାଏ। ଯଦି ହାର୍ଟର କରୋନାରୀ ଆର୍ଟେରୀ ଏଇଭଳିଆ ଅସୁବିଧା ଦେଖାଦେବ ତ ହାର୍ଟ ଆଟାକ୍ ହେଇଥାଏ। ପାଖାପାଖି କହିବାକୁ ଗଲେ ମେକାନିଜିମ କିମ୍ବା ପାଥୋଫିଜିଓଲୋଜି ଏକା। ତେଣୁ ଯେତେବେଳେ ଆମେ ଅନିୟନ୍ତ୍ରିତ ଭାବରେ ଖାଦ୍ୟ ଖାଇଥାଉ କିମ୍ବା ଅସନ୍ତୁଳିତ ଖାଦ୍ୟ ଖାଇଥାଉ, ଡାଏଟର ମାନେ ନିୟମିତ ହଉ କିମ୍ବା ଡାଏଟର ଯୋଉ ମାତ୍ରାଟା ଆମର ଠିକ ରହୁଛି, ଯୋଉ ଠିକ ମାତ୍ରା ଯଦି ଡାଏଟ ଆମର ନ ରହିବ, ଅତ୍ୟଧିକ ଆପଣ ଯଦି ଫ୍ୟାଟ ଯୁକ୍ତ ଖାଦ୍ୟ ଖାଇବେ, ତେଲ ମସଲା ଯୁକ୍ତ ଖାଦ୍ୟ ଖାଇବେ, ଷ୍ଟକ୍ ଫୁଡ କଥା କୁହନ୍ତୁ, ଫ୍ରୋଜନ ଫୁଡ କଥା କୁହନ୍ତୁ, ବାସି ଖାଦ୍ୟ କଥା କୁହନ୍ତୁ, ଏସବୁ ଆମ ଦେହରେ ଟ୍ରାଇଗ୍ଲିସେରାଇଡ, କୋଲେଷ୍ଟ୍ରଲ ଏସବୁର ମାତ୍ରା ଅଧିକ ବଢିଥାଏ।
ଆଚ୍ଛା।
ଏବଂ କୋଲେଷ୍ଟ୍ରଲ ଯୋଉ ଆମର ରହୁଛି ଖରାପ କୋଲେଷ୍ଟ୍ରଲ, LDL cholesterol ମାତ୍ରା ବଢେଇବା ସହିତ ଭଲ କୋଲେଷ୍ଟ୍ରଲ HDL cholesterol ମାତ୍ରାଟା କମେଇ ଦେଇଥାଏ, ଯୋଉଟା କି ହାର୍ଟ ଆଟାକ୍ ଏବଂ ବ୍ରେନ୍ ଷ୍ଟ୍ରୋକ୍ ଗୁଡା ମୁଖ୍ୟ କାରଣ କହିଲେ ଭୁଲ ହବ ନାହିଁ।
ଓକେ।
ଏବଂ ତା ସହିତ ଯଦି ସେଡେଣ୍ଟାରୀ ଲାଇଫଷ୍ଟାଇଲ ହଉଛି, ବସିକି କାମ କରୁଛେ, ଏକ୍ସରସାଇଜର ଅଭାବ ରହୁଛି, ତା ସହିତ ଯଦି କିଛିଟା କୋମରବିଡ ରହୁଛି, ଡାଇବେଟିସ୍, ବ୍ଲଡ ପ୍ରେସର ରହୁଛି, ବୟସ ବି ଦେଖାଯାଉଛି, କିଛିଟା ଆପଣଙ୍କର ଆଡିକ୍ସନ ଯଦି ରହୁଛି, ତ ଏ ମାତ୍ରା ଅଧିକ ମାତ୍ରାରେ ବି ଦେଖାଦେଇଥାଇପାରେ। ଏବଂ କମ ବୟସରୁ ଆଜିକା ଯୁଗରେ ଆପଣ ଦେଖୁଥିବେ ପ୍ରାୟ 40 ବର୍ଷରୁ କମ ବୟସରେ ବି ଷ୍ଟ୍ରୋକ୍ ଦେଖାଯାଉଛି। ଏବଂ ତାର ମୁଖ୍ୟ କାରଣ ହଉଛି ଅତି କମ ବୟସରୁ ପିଲାଦିନୁ ସ୍କୁଲ କଲେଜ ଲାଇଫରୁ ଏ ଯୋଉ ମନ ଇଚ୍ଛା ସବୁ ପିଜା ବର୍ଗର ଖାଇବା, ଫାଷ୍ଟଫୁଡ ଖାଇବା, ବାହାରେ ଖାଇବା, ଘର ଖାଇବା ଲୋକ ପସନ୍ଦ କରୁନାହାନ୍ତି। ତାର ମୁଖ୍ୟ କାରଣ କହିଲେ କିଛି ଭୁଲ ହବନି। ଆପଣ ଯଦି ନେଇଯିବେ, ଇଭିନ୍ ଏମିତି ବି ରୋଗୀ ଅଛନ୍ତି ଯୋଉମାନଙ୍କୁ ଆମେ ଗୋଟେ ଷ୍ଟ୍ରୋକ୍ ରୋଗୀ ଆସେ, ବ୍ରେନ୍ ଷ୍ଟ୍ରୋକ୍ ରୋଗୀ, ଆମେ ତାର ରିସ୍କ ଫ୍ୟାକ୍ଟରଟା ଆମେ କାଲକୁଲେଟ କରୁ ଯେ କଣ କଣ ରିସ୍କ ଫ୍ୟାକ୍ଟର ରହୁଛି, କୋଉଟା କୋଉଟା ମଡିଫାଇବଲ, କୋଉଟା କୋଉଟା ନନ୍ ମଡିଫାଇବଲ ରିସ୍କ ଫ୍ୟାକ୍ଟର ରହୁଛି।
ଓକେ।
ତେଣୁ ଏମିତି ବି ଅଛି ଓନ୍ଲି ଖାଦ୍ୟପେୟର ଆବନର୍ମାଲିଟି ବି, ଆଡିକ୍ସନ ବି ଓନ୍ଲି ରିସ୍କ ଫ୍ୟାକ୍ଟର ରହୁଛି ଯୋଉଟା କି ଷ୍ଟ୍ରୋକ୍ ହବାର।
ଆଜ୍ଞା।
ତେଣୁ ନିଶ୍ଚିତ ଭାବରେ ମୁଁ କହିପାରିବି କୋଉଠି ନା କୋଉଠି ବହୁତ କଣ୍ଟ୍ରିବ୍ୟୁସନ ରହୁଛି। ଏବଂ ସମୟକ୍ରମେ ଏଇ ଯୋଉ ବର୍ତ୍ତମାନ ସମୟକ୍ରମେ ଏହାର ମାତ୍ରା ଅଧିକ ଦେଖାଦଉଛି ଯୁବପିଢିଙ୍କ ପାଖେ, ଯୋଉଟା କି ଷ୍ଟ୍ରୋକର ମାତ୍ରା ଅଧିକ ବୃଦ୍ଧି ପାଉଛି। ତେଣୁ ଆମକୁ ସଜାଗ ହେବାକୁ ପଡିବ, ସନ୍ତୁଳିତ ହେବାକୁ ପଡିବ ଯେ କୋଉ ପ୍ରକାର ଖାଦ୍ୟ ଖାଇଲେ, କୋଉ ପ୍ରକାର କେହି କୋଉ ସମୟରେ ଖାଇଲେ ଯେ ଆମର ଦେହର ମାତ୍ରା ଠିକ ରହିବ। ଏବଂ ଏସବୁର ଯୋଉ ବ୍ରେନ୍ ଷ୍ଟ୍ରୋକ୍ କଥା କୁହନ୍ତୁ, ହାର୍ଟ ଆଟାକ୍ କଥା କୁହନ୍ତୁ, କିମ୍ବା ଯୋଉ ରକ୍ତନଳୀ ଜମାଟ ବାନ୍ଧୁଛି, ଯୋଉ ଜିନିଷ ହଉଛି ରକ୍ତନଳୀ ଜମାଟ ବାନ୍ଧୁଛି। ପରବର୍ତ୍ତୀ ଆମେ ବହୁତ ଜାଗାରେ ଦେଖିଛେ ଯେ ଆମର ହାତ ଗୋଡର ରକ୍ତନଳୀ ଜମାଟ ବାନ୍ଧିକି ବିଭିନ୍ନ ପ୍ରକାର ପେରିଫେରାଲ ଆର୍ଟେରିଆଲ ଡିଜିଜ ହେଇଥାଏ, କାହାର ହାତ ଗୋଡରେ ଗ୍ୟାଙ୍ଗ୍ରିନ୍ ବି ହେଇଥାଇପାରିଥାଏ।
ଆଜ୍ଞା।
ତ ବହୁତ ପ୍ରକାର ରୋଗ ରହୁଛି, ଖାଲି ଆମେ କହିପାରିବାନି ବ୍ରେନ୍ ଷ୍ଟ୍ରୋକ୍। ହୁଏତ ମିଥୁନ ଚକ୍ରବର୍ତ୍ତୀଙ୍କ କ୍ଷେତ୍ରରେ ବ୍ରେନ୍ ଷ୍ଟ୍ରୋକ୍ ହେଇଛି, କିନ୍ତୁ ଏସବୁ ଜିନିଷ ଦ୍ୱାରା ଖାଦ୍ୟପେୟର ଯୋଉ ସନ୍ତୁଳନ ରହୁନି କିମ୍ବା ଯୋଉ ନିୟନ୍ତ୍ରଣ ରହୁନି କିମ୍ବା ନିୟମିତତା ରହୁନି, ସେଥିପାଇଁ ଆମର ହାର୍ଟ ଆଟାକ୍ ପ୍ରୋବ୍ଲେମ ହେଇପାରେ, ଅନ୍ୟାନ୍ୟ ଅସୁବିଧା ବି ହେଇପାରେ। ଓବେସିଟି, ଆପଣ ଯଦି ଖାଇବେନି ଠିକ ଟାଇମରେ ଓବେସିଟି ହବ, କମ ବୟସରେ ଓଜନ ବଢିବ, ସେଇଟା ଗୋଟେ ମୁଖ୍ୟ ଫ୍ୟାକ୍ଟର।
ରାଇଟ୍ ରାଇଟ୍।
ଓବେସିଟି ହେଲେ ବିଭିନ୍ନ ପ୍ରକାର କାର୍ଡିଓ ମେଟାବଲିକ ଡିଜିଜ ବାହାରିବ, ଆମ ବିଭିନ୍ନ ପ୍ରକାର ମେଟାବଲିକ ସିଣ୍ଡ୍ରୋମ ବାହାରିବ।
ଆଜ୍ଞା।
ତେଣୁ ବହୁତ କିଛି ଫ୍ୟାକ୍ଟର ରହୁଛି ଯେ ଖାଦ୍ୟପେୟ ଏବଂ ଆମର ଦୈନନ୍ଦିନ କାର୍ଯ୍ୟକ୍ରମ କିମ୍ବା ଦୈନନ୍ଦିନ ଯୋଉ କାର୍ଯ୍ୟ କେତେ ଆମ ଲାଇଫଷ୍ଟାଇଲକୁ ପ୍ରଭାବିତ କରୁଛି।
ନିଶ୍ଚିତ ଭାବେ ଏ ସବୁ ଦିଗ ଉପରକୁ ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ। ଡକ୍ଟର ପୁଷ୍ପାଞ୍ଜଳି ମିଶ୍ର, ଯେଉଁ କଥା ଡକ୍ଟର ଚୌଧୁରୀ କହୁଥିଲେ ଯେ ଅନ୍ତତଃ ଆପଣଙ୍କୁ ଖାଦ୍ୟାଭ୍ୟାସକୁ ଏମିତି ରଖିବାକୁ ପଡ଼ିବ, ଅତ୍ୟଧିକ ଖାଇଲେ ମଧ୍ୟ ଆମ ଶରୀର ପାଇଁ ଖରାପ, ନ ଖାଇଲେ ମଧ୍ୟ ଆମ ଶରୀର ପାଇଁ ଖରାପ, ଅନିୟମିତ ଭାବେ ଖାଇଲେ ମଧ୍ୟ ଆମ ଶରୀର ପାଇଁ ଖରାପ। କିନ୍ତୁ କଥା ହେଉଛି କର୍ମ ଜଞ୍ଜାଳ ଭିତରେ ଆମେ ସମସ୍ତେ ଗୋଟେ ରୁଟିନ୍ ଲାଇଫ୍ରେ ବନ୍ଧା, ସମସ୍ତଙ୍କ ପାଇଁ ରୁଟିନ୍ଟା ଫିକ୍ସ ନଥାଏ, ବେଳେବେଳେ ଭ୍ୟାରିଏସନ୍ ଆସିଥାଏ, କେତେବେଳେ କ'ଣ କାହାର କାମ ପଡ଼ିଥାଏ। ତେଣୁ ଏସବୁ କ୍ଷେତ୍ରରେ ଜଣେ ଡାଇଟିସିଆନଙ୍କ ପରାମର୍ଶ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆଜ୍ ଏ ଡକ୍ଟର ଆପଣ କ'ଣ ପ୍ରକୃତରେ ଆଡ଼ଭାଇସ୍ କରିବେ ସେମାନଙ୍କୁ ଯେଉଁମାନଙ୍କର ଗୋଟେ ଇରେଗୁଲାର ପ୍ରାକ୍ଟିସ୍ ଅଛି, କୌଣସି ପ୍ରକାର ଗୋଟେ ସର୍ଟନ୍ ରୁଟିନ୍ ଭିତରେ ସେମାନେ ବନ୍ଧା ନୁହନ୍ତି, କେତେବେଳେ କ'ଣ ହଠାତ୍ କାମ ପଡ଼ିଲା ଯିବାକୁ ପଡ଼ିବ, କେତେବେଳେ କ'ଣ ହଠାତ୍ କରିବାକୁ ପଡ଼ିଲା କରିବାକୁ ପଡ଼ିବ, ତେଣୁ ଏସବୁ କ୍ଷେତ୍ରରେ ବାଲାନ୍ସ ଡାଏଟ୍ ସେମାନେ କେମିତି ମେଣ୍ଟେନ୍ କରିପାରିବେ?
ଦେଖନ୍ତୁ, ଯଦି ଆମେ ବାହାରକୁ ଯାଉଛେ, ମୁଁ ମୂଳରୁ ବି କହିଛି portion control should be very important। ଆମେ ଯେମିତି କହିବା ଚିକେନ୍ ଖାଇବ, କିନ୍ତୁ ବହୁତ ଜଣ ଖାଇଦିଅନ୍ତି 4-5 ପିସ୍, 6-7 ପିସ୍, 8 ପିସ୍ ଏମିତି ଚିକେନ୍ ଖାଇଦିଅନ୍ତି, କି ଅଣ୍ଡା ଖାଇଲେ 4-5ଟା ଖାଇଦିଅନ୍ତି।
ଆଚ୍ଛା ଆଚ୍ଛା।
ତେଣୁ ଆମକୁ କ'ଣ କି ଯେମିତି carbohydrate, protein, fat, vitamin, minerals ଯେଉଁଥିରେ ଆମକୁ ରହୁଛି କି ନଟ୍ସ ରହୁଛି, ଆପଣଙ୍କୁ ଆଲମଣ୍ଡସ୍, କ୍ୟାସନଟ୍ ହଉ, ୱାଲନଟ୍ସ ହଉ, ଏସବୁ ଜିନିଷକୁ ଆମକୁ ମିନିମମ୍ ଗୋଟେ ପୋର୍ସନ୍ କଲା ଆମକୁ କେତିକି ଖାଇବା ଦରକାର। ଯେମିତି ଆପଣଙ୍କୁ ଆଲମଣ୍ଡସ୍ କହିଲି, 4 to 5 numbers of soak କରିକି ଖାଇବା ଦରକାର। ରାତିରେ ଆମେ ତାକୁ ସୋକ୍ କରିଦେବା, ସକାଳୁ ଆମେ ଖାଇବା ଦରକାର। ତା ସହିତ ମଧ୍ୟ ଯେମିତି ରହିଲା ଦଲିଆ ହଉ, ଓଟ୍ସ ହଉ, କର୍ଣ୍ଣଫ୍ଲେକ୍ସ କିମ୍ବା ରୁଟି ହଉ, ପରଟା ହଉ, ଏସବୁ ଜିନିଷକୁ ଆମକୁ ବ୍ରେକଫାଷ୍ଟ ଗୋଟେ ସିରିଏଲ୍ ପ୍ରଡ଼କ୍ଟରେ ନେବା ଦରକାର। ତା ସହିତ ପ୍ରୋଟିନ୍ ଇନକ୍ଲୁଡେଡ଼ ହେବା ଦରକାର। ଆଉ ତା ସହିତ ମଧ୍ୟ ମୁଁ କହିଲି ଯେମିତି ଫ୍ରୁଟ୍ ଜୁସେସ୍ ହଉ, ଆପଣଙ୍କୁ ଦେଖନ୍ତୁ ଯେମିତି ବ୍ରେନ୍ ଷ୍ଟ୍ରୋକ୍ରେ ମୁଁ କହିଲି 8 to 10 cups of ଆପଣଙ୍କର ଫ୍ଲୁଇଡ଼ ଯିବା ଦରକାର। ଯେମିତି ତା ସହିତ ଆପଣଙ୍କ କ୍ଷୀର ଜାତୀୟ ଜିନିଷ ହଉ, ସୁପ୍ ହଉ, ଜୁସ୍ ହଉ, ପାଣି ହଉ, ସବୁ ଇନକ୍ଲୁଡେଡ଼ ରହିବା ଦରକାର।
ଆଜ୍ଞା।
ମିନିମମ୍ ଆପଣଙ୍କୁ 2 to 2.5 litre ରହିବା ଦରକାର। ତା ସହିତ ମଧ୍ୟ ରହୁଛି ଯେମିତି ଆପଣଙ୍କର ଜିଙ୍କ ରହୁଛି କି ୟୋଗର୍ଟ ରହିଲା, ସେଥିରେ ଆମକୁ କ'ଣ ହେଉନି ଆର୍ଟରିଜ୍ ହଉ, ଆପଣଙ୍କୁ ବ୍ଲଡ଼ ଭେସେଲ୍ସ ହଉ କି ଆପଣଙ୍କର ଫାଇବର ଜାତୀୟ ଜିନିଷ ଗୁଡ଼ାକୁ, ଯେମିତି ସାର୍ କହିଲେ କି ଆମକୁ ଯେ ବ୍ଲଡ଼ରେ ଆମକୁ କୋଲେଷ୍ଟ୍ରଲ୍, ଟ୍ରାଇଗ୍ଲିସରାଇଡ଼୍ ବଢ଼ିଯାଉଛି, ଯେଉଁଟା ବ୍ଲଡ଼ରେ ଆମର ରହୁଛି, ସେଟାକୁ ଆମେ ରକ୍ତ ସଞ୍ଚାଳନଟାକୁ ଆମକୁ ଷ୍ଟପ୍ କରିଦେଉଛୁ, ମଧ୍ୟରେ ମଧ୍ୟରେ ତାକୁ ଡିଷ୍ଟର୍ବାନ୍ସ ହେଇଯାଉଛି।
ଆଚ୍ଛା। ଆଜ୍ଞା।
ସେଥିପାଇଁ ଆମକୁ ସବୁବେଳେ ରହିବା ଦରକାର କି ତେଲ ମସଲା ଜାତୀୟ ଜିନିଷ ଗୁଡ଼ାକୁ ଟିକେ ଆମକୁ ଆଭଏଡ଼ କରିବା ଦରକାର, ପ୍ରୋସେସ୍ ଫୁଡ଼କୁ ଆଭଏଡ଼ କରିବା ଦରକାର, ଅଲ୍ ଟାଇପ୍ ଅଫ୍ ସୁଇଟ୍ସ, ମିଠା ଜାତୀୟ ଜିନିଷକୁ ଆଭଏଡ଼ କରିବା ଦରକାର। ଆଉ ଯେଉଁଟା ଆମର ରହିଲା ବେଭରେଜେସ୍, ଆମର ଆଲକୋହଲ ହଉ କି ସିଗାରେଟ୍ ହଉ, ଏସବୁ ଜିନିଷକୁ ଆମକୁ ବହୁତ ମାତ୍ରାରେ ପୁରା ଆମକୁ ତ ରେଷ୍ଟ୍ରିକ୍ସନ୍ସ କରିହେବନି, କିନ୍ତୁ କିଛି ମାତ୍ରାରେ ଆମକୁ ରେଷ୍ଟ୍ରିକ୍ସନ୍ସ କରିକି ତା ସହ ମଧ୍ୟ ଖାଇବାଟାକୁ ମଧ୍ୟ ପୁରା ରେଷ୍ଟ୍ରିକ୍ସନ୍ସ କରିକି, ଯେଉଁଟା ଆମେ ବାହାରେ ଖାଉଛେ ଆଉ ତାକୁ ଆମେ ବି ଦେଖୁନେ କେମିତି ପୋଡ଼ା ତେଲରେ ତିଆରି ହେଉଛି, ବର୍ଗର, ପିଜା ଏସବୁ ଜିନିଷ ଖାଉଛନ୍ତି, ତାକୁ ଆମକୁ ପୁରା ରେଷ୍ଟ୍ରିକ୍ସନ୍ସ କରିକି ଆମକୁ ଗୋଟେ ବାଲାନ୍ସଲି ନେବାକୁ ପଡ଼ିବ।
ରାଇଟ୍। ଆଜ୍ଞା। ନହେଲେ ଅସନ୍ତୁଳିତ ବ୍ୟବସ୍ଥା ଭିତରେ ଆମେ ବହୁତ ମାତ୍ରାରେ ପ୍ରଭାବିତ ହେଇଯିବାର ମଧ୍ୟ ଆଶଙ୍କା ଅଛି। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ଏସବୁ କଥା ଭିତରେ ଯେମିତି ଆପଣ କହିଲେ, ଗୋଟେ ବାଲାନ୍ସ ଫୁଡ୍ ଆମକୁ ଦରକାର, ନିୟମିତ ଖାଇବା ଦରକାର, ଇରେଗୁଲାରିଟିଜକୁ ଆଭଏଡ଼ କରିବା ଦରକାର। ଆ ଭିତରେ ଗୋଟେ ବଡ଼ ଫ୍ୟାକ୍ଟର ହେଉଛି ଯେଉଁମାନେ କିଛି ନିଶାରେ ଆସକ୍ତ ଅଛନ୍ତି ବା କିଛି ନିଶାରେ ହ୍ୟାବିଚୁଏଟେଡ୍ ଅଛନ୍ତି, ସେମାନେ ଛାଡ଼ି ପାରୁନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ମାତ୍ରାରେ ଜଟିଳ ସ୍ଥିତି ଆସିଯାଇପାରେ। ବିଶେଷ କରିକି ଯେଉଁମାନେ ଆକ୍ଟର ହିସାବରେ କାମ କରୁଛନ୍ତି, ଯେଉଁମାନେ ଏଇ ଗ୍ଲାମର ଦୁନିଆରେ ଆଟାଚ୍ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ନିୟମିତ ମାନେ ଅଭ୍ୟାସରେ ପରିଣତ ହେଇଗଲାଣି। ଏଇଟା ପ୍ରକୃତରେ ତାର ବି ଗୋଟେ ସନ୍ତୁଳନ ରଖିଲେ ଏସବୁ ଜିନିଷ ଠିକ୍ରେ ଯାଇପାରିବ। ମୋର କହିବା କଥା ଯେ ଗୋଟେ କଣ୍ଟ୍ରୋଲ ମ୍ୟାନରରେ ଯଦି ଜଣେ ବ୍ୟକ୍ତି ନିଶା ସେବନ କରୁଛନ୍ତି, ତାହେଲେ ତାଙ୍କ ଶରୀର ଠିକ୍ରେ ଯାଇପାରିବ ବା ଠିକ୍ରେ ସେ ନିଜକୁ ବାଲାନ୍ସ କରିପାରିବେ, ନା ଆଦୌ ଆଭଏଡ଼ କରିବାର ଆବଶ୍ୟକତା ରହିଛି?
ଦେଖନ୍ତୁ, କହିବାକୁ ଗଲେ ଯେମିତି ଆମେ ବାରମ୍ବାର ଆଲୋଚନା କରୁଛେ ଯେ ମୁଖ୍ୟତଃ ଏ ଯୋଉ ଖାଦ୍ୟପେୟର ଅନିୟମିତତା, ନିଶା ହଉ, ଆଡିକ୍ସନ, ଆପଣ ସ୍ମୋକିଂ ହଉ, ଆଲକୋହଲ ହଉ, ଏସବୁ ଜିନିଷ କଣ ହୁଏ ନା ପରବର୍ତ୍ତୀ ସମୟରେ, ଯେହେତୁ ମୁଁ ଯେମିତି କହୁଥିଲି ଯେ diabetes, blood pressure, obesity, metabolic disease ଏସବୁର ମାତ୍ରା ବଢ଼ାଏ, LDL କୋଲେଷ୍ଟ୍ରଲର ମାତ୍ରା ବଢ଼ାଏ, HDL cholesterol ମାତ୍ରା କମେଇ ଦିଏ, ଯୋଉଗୁଡ଼ାକି ସବୁ ଜାଗା ଯେତେବେଳେ ମିଶିଯାଏ ଆମ ରକ୍ତନଳୀରେ କ୍ଲଟ୍ କରିକି କିମ୍ବା ରକ୍ତନଳୀଟା ଜମାଟ ବାନ୍ଧିକି ରକ୍ତ ପ୍ରବାହରେ ବାଧାପ୍ରାପ୍ତ ହେଇଥାଏ, ଯୋଉଟାକି ବ୍ରେନ୍ ଷ୍ଟ୍ରୋକ୍ କିମ୍ବା ହାର୍ଟ ଆଟାକ୍ ହେଇଥାଏ।
ଆଜ୍ଞା। ଆଚ୍ଛା।
ମୁଖ୍ୟତଃ ଆମେ ସାଧାରଣତଃ କହିଥାଉ ଯେ ଆମ ଯୋଉ ତିନୋଟି ଜିନିଷ ଯୋଉ ଆମେ କହୁ, ଖାଦ୍ୟପେୟର ନିୟମିତତା, ଦ୍ୱିତୀୟ ଜିନିଷ ହଉଛି ରେଗୁଲାର ଏକ୍ସରସାଇଜ, ଯୋଉଟା ଆମେ ବାରମ୍ବାର ଆଡଭାଇସ୍ କରିଥାଏ ଯେ ଆପଣ କିଛି ନହେଲେ କମ ସେ କମ ଦିନକୁ 30 ମିନିଟ୍, ସପ୍ତାହକୁ 5 ଦିନ ଆଟଲିଷ୍ଟ, ଯାହା ବି ହେଲେ 5 ଦିନ ଆପଣ 30 ମିନିଟ୍ ଲେଖା ଗୋଟେ ସପ୍ତାହରେ 150 ମିନିଟ୍ ଆପଣ ଯଦି ଏକ୍ସରସାଇଜ କରିବେ, ଆପଣଙ୍କର ବହୁତ ମାତ୍ରାରେ ବଡିର ମେଟାବଲିକ ଡିଜିଜ କଥା କୁହନ୍ତୁ, ସିଣ୍ଡ୍ରୋମ କଥା ବହୁତ ମାତ୍ରାରେ କମିଯିବ ଏବଂ ବଡିର କ୍ୟାଲୋରି ଗୋଟେ ବାଲାନ୍ସ ହେଇକି ରହିବ।
ଆଜ୍ଞା।
ଏବଂ ତା ସହିତ ସମସ୍ତ ପ୍ରକାର ନିଶାଦ୍ରବ୍ୟ ଆମେ ଆଭଏଡ କରିଥାଉ। ହୁଏତ କିଛି କଣ୍ଟ୍ରିରେ କିଛି କଲଚର କୁହାହଉଛି ଯେ mild to moderate amount alcohol ଆମ ପାଇଁ ଭଲ, କାହିଁକିନା ଏଟା HDL ମାତ୍ରାଟା ଅଧିକ ବଢେଇଥାଏ। କିନ୍ତୁ ଆମ ସୋସାଇଟିରେ ଆମେ ଆଡଭାଇସ୍ କରୁନା, କାହିଁକିନା ସେ ଯୋଉ ମାଇଲ୍ଡ ଟୁ ମଡରେଟଟା ବେଳେବେଳେ habit to binge drinking habit ହେଇଯାଏ, ଯୋଉଟା ପରବର୍ତ୍ତୀ ସମୟରେ ବହୁତ ଭୟାବହ ହେଇଥାଏ।
ଆଚ୍ଛା।
ତେଣୁ ସେଥିପାଇଁ ଆମେ ଉପଦେଶ ଦବା ଯେ ଆପଣ ସ୍ମୋକିଂ କିମ୍ବା ଆଲକୋହଲ ସମ୍ପୂର୍ଣ୍ଣ ମାତ୍ରାରେ ଆଭଏଡ କରିବା ନିହାତି ଆବଶ୍ୟକ, ଏନି ଟାଇପ ଅଫ ଆଡିକ୍ସନ ଯିଏ ବି ଯାହା କରୁଛନ୍ତି, ଏବଂ ଖାଦ୍ୟପେୟ, ଆଡିକ୍ସନ ଏବଂ ଏକ୍ସରସାଇଜ।
ଠିକ୍।
ଏବଂ ଖାଦ୍ୟପେୟ ବିଷୟ ତ ମ୍ୟାଡାମ ତ ମୋଠୁ ବହୁତ ଭଲ କହିବେ, କିନ୍ତୁ ମୁଁ ଯାହା ତିନିଟି ଜିନିଷ ଆମ ଲେବୁଲରେ ଜାଣିଛି ଯେ ଆମେ ସବୁବେଳେ ପାଇଁ ସାଚୁରେଟେଡ ଫ୍ୟାଟି ଏସିଡ ଖାଦ୍ୟ ଗୁଡାକୁ ଆଭଏଡ କରିବା, ଯୋଉଟାକି ଆମେ କହୁ ରେଡ୍ ମିଟ୍, ଚିକେନ, ମଟନ, ଏସବୁ ଜିନିଷ, ତେଲ ଜିନିଷ, ଡାଇରୀ ପ୍ରଡକ୍ଟ, ଏଗୁଡାକୁ ଆଭଏଡ କରିବାକୁ ପଡିବ।
ଆଚ୍ଛା।
ଖାଦ୍ୟରେ ଫାଇବର ଡାଏଟ ବାଲା ଖାଦ୍ୟକୁ ଆମକୁ ଅଧିକ ରଖିବାକୁ ପଡିବ, ଯଥା ଭେଜିଟେବୁଲ୍ସ ହଉ କିମ୍ବା ଏନି କାଇଣ୍ଡ ଅଫ ଫ୍ରୁଟ୍ସ କଥା କୁହନ୍ତୁ। ଏବଂ ହୁଏ ପ୍ରୋଟିନ ଆମ ଶରୀର ପାଇଁ ଭଲ, ସିଏ LDL ମାତ୍ରାକୁ କମେଇବା ସହିତ HDL ମାତ୍ରାକୁ ବଢେଇଥାଏ। ତେଣୁ ହୁଏ ପ୍ରୋଟିନ ଯୁକ୍ତ ଖାଦ୍ୟ ଯୋଉ ଆମେ କହିଥାଉ, ଯେମିତି ଏନି ଟାଇପ ଅଫ ଆଲମଣ୍ଡସ କଥା କହିଲେ, ବ୍ରୋକୋଲି କଥା କହିଲେ, ଯେକୌଣସି ନଟ୍ସ କଥା କହିଲେ, ତେଣୁ ଏସବୁ ଖାଦ୍ୟର ଆମେ ଗୋଟେ ବାଲାନ୍ସ ଡାଏଟ ହେବା ଦରକାର।
ଆଚ୍ଛା।
ଏବଂ ଓମେଗା 3 ଫ୍ୟାଟି ଏସିଡ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଥାଏ, ଯୋଉଟା କି ଆମ ଦେହରେ କୋଲେଷ୍ଟ୍ରଲ, LDL cholesterol ବହୁତ ମାତ୍ରାରେ କମେଇ ଦିଏ। ସାଧାରଣତଃ ଆମେ ଫିସ୍ରୁ ସେ ଜିନିଷଟା ବହୁତ ମାତ୍ରାରେ ପାଇଥାଉ। ବହୁତ ସମୟରେ ଓଲ୍ଡ ଏଜରେ ଆମେ ଆଡଭାଇସ୍ ବି କରିଥାଉ ସପ୍ଲିମେଣ୍ଟ ନେବା ଲାଗି ଓମେଗା 3 ଫ୍ୟାଟି, ଯୋଉଟା କି କୋଲେଷ୍ଟ୍ରଲକୁ ବହୁତ ମାତ୍ରାରେ କମେଇ ଦେଇଥାଏ।
ଆଜ୍ଞା।
ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ଆପଣଙ୍କ ଶରୀରରେ ଡିଟେକ୍ଟେଡ ହଉଛି, ମନେକର ଆପଣ ଡାଇବେଟିସ୍ ହଉ, ବ୍ଲଡ ପ୍ରେସର ହଉ, ଡିସଲିପିଡେମିଆ କିମ୍ବା କୋଲେଷ୍ଟ୍ରଲ ଆବନର୍ମାଲିଟି, ଯେତେବେଳେ ଆପଣଙ୍କୁ ଡିଟେକ୍ଟେଡ ହଉଛି, ଆପଣ ନିୟମିତ ଭାବରେ ଆପଣ ଔଷଧ ସେବନ କରନ୍ତୁ। ବହୁତ ସମୟରେ ଆମେ ଦେଖୁଛେ କାହା ଗୋଟେ LDL cholesterol ବହୁତ ଅଧିକା ପଳାଉଛି, କୋଲେଷ୍ଟ୍ରଲ 300 350 ପଳାଇଛି, ଆମେ ଗୋଟେ ରୋଜୁଭାଷ୍ଟାଟିନ୍ ବା ଆଟୋରଭାଷ୍ଟାଟିନ୍ ଖାଇବାକୁ ଆଡଭାଇସ୍ କରୁଛେ। ଲୋକ ମ୍ୟାକ୍ସିମମ୍ ମାସେ ଖାଉଛନ୍ତି, 15 ଦିନ ଖାଉଛନ୍ତି, ଟିକେ ଭଲ ଲାଗିଲେ ବନ୍ଦ କରିଦଉଛନ୍ତି। କିନ୍ତୁ ସେଇ ଜିନିଷଟା ସବୁବେଳେ ମନେ ରଖିବା ଦରକାର ଯେ ଡାଇବେଟିସ୍, ବ୍ଲଡ ପ୍ରେସର, କୋଲେଷ୍ଟ୍ରଲ ଏଗୁଡ଼ା ସବୁ କ୍ରନିକ ଡିଜିଜ୍। ଥରେ ବଡିରେ ସବୁ ଚେଞ୍ଜେସ୍ ପଳାଇଲେ ଏସବୁ ବହୁତ କିଛି କ୍ଷତି କରିଥାଏ।
ଆଚ୍ଛା।
ତେଣୁ ତାକୁ ନିୟମିତ ଭାବରେ ଖାଇବା ଦରକାର, ଦ୍ୟାଟୁ ମନିଟରିଂ କରିବା ଦରକାର।
ଓକେ।
ଆମର BP କେତେ ରହିଲା, ଆମେ କୋଉ BP medicine ଦବା, ଡାଇବେଟିସ୍ କେତେ କମିଲା କି କେତେ ବଢିଲା, ଡାଇବେଟିସ୍ ମେଡିସିନ କଣ ଚେଞ୍ଜ କରିବା, କୋଲେଷ୍ଟ୍ରଲ ଆପଣ କେତେ ବଢିଲା, LDL କେତେ ବଢିଲା କି HDL କେତେ କମିଲା, ସେଇ ହିସାବରେ ଆମେ କୋଲେଷ୍ଟ୍ରଲ ମେଡିସିନ କଣ ଚେଞ୍ଜ କରିବା ଦରକାର। ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଲୋକମାନଙ୍କୁ ଇନିସିଆଲ ଡିଟେକ୍ଟ ହଉଛି, ଟିକେ ସେମାନେ ପ୍ୟାନିକ ହେଇ ଖାଉଛନ୍ତି, ମେ ବି 3 ମାସ 6 ମାସ ସବୁ ବନ୍ଦ କରୁଛନ୍ତି, ଯୋଉଟା କି ପରବର୍ତ୍ତୀ ସମୟରେ ବ୍ୟାକ୍ କରୁଛି, ଏତେ ମାତ୍ରାରେ ସେ ଜିନିଷ ବଢୁଛି, ଗୋଟେ ଅନକଣ୍ଟ୍ରୋଲ ଷ୍ଟେଜରେ ଆସୁଛି।
ଆଚ୍ଛା। ହୁଁ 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 ଓକେ।
ତ ସେଇଟା ସବୁଠୁ ଗୁରୁତ୍ୱ ଯେ ନିଜର ସ୍ୱାସ୍ଥ୍ୟର ଯତ୍ନ ନେବା ଏବଂ ଯୋଉ ସମୟରେ ଯୋଉ ହାଇ ରିସ୍କ ଫ୍ୟାକ୍ଟର ଡିଜିଜ କଥା ଆମେ କହୁଛେ, ଯୋଉଗୁଡାକୁ ରକ୍ତନଳୀର ରକ୍ତକୁ ବାଧାପ୍ରାପ୍ତ କରିଥାଏ, ଡିଟେକ୍ଟେଡ ହେଲା ମାନେ ଆପଣ ଡାକ୍ତରଙ୍କ ପରାମର୍ଶ ହିସାବରେ ଔଷଧ ସେବନ କରନ୍ତୁ, ରେଗୁଲାର ମନିଟର କରନ୍ତୁ।
ହୁଁ ହୁଁ ହୁଁ
ଏଇ ରିସ୍କ ଫ୍ୟାକ୍ଟର ଯଦି ଆମେ କମେଇ ଦେଇ ପାରିବା, ଡାଇବେଟିସ୍, ବ୍ଲଡ ପ୍ରେସର, କୋଲେଷ୍ଟ୍ରଲ, ଆପଣ ଦେଖିବେ 50 to 60% ବ୍ରେନ୍ ଷ୍ଟ୍ରୋକ୍ ଏବଂ ହାର୍ଟ ଆଟାକକୁ ଆମେ କମେଇ ଦେଇପାରିବା, କାହିଁକିନା ଏଇଗୁଡ଼ା ହିଁ ରିସ୍କ ଫ୍ୟାକ୍ଟର।
ନିଶ୍ଚିତ ଭାବେ ଆମେ ଅନ୍ତତଃ ସେ ଦିଗ ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ, ଡକ୍ଟର ପୁଷ୍ପାଞ୍ଜଳି ମିଶ୍ର, ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ଆପଣ ଏ ଉପରେ ମତାମତ ରଖୁଥିଲେ। ତ ନିଶ୍ଚିତ ଭାବେ ଆମେ ଆଶା କରିବା ଆମ ଦର୍ଶକମାନେ ଟିକେ ପରାମର୍ଶକୁ ମାନିକି ନିଜ ଜୀବନଶୈଳୀକୁ ଆହୁରି ସନ୍ତୁଳିତ କରିବେ, ଯାହାଫଳରେ ଏଭଳି ଏକ ଅଘଟଣ, ଏଭଳି ଏକ ପରିସ୍ଥିତିର କେବେ ସାମ୍ନା ସେମାନେ ନ କରନ୍ତି। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।